କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ଭୋଟ ଗଣତି ଆଉ ପ୍ରକାଶ ପାଇବ ଚାରୋଟି ରାଜ୍ୟର ନିର୍ବାଚନ ଫଳାଫଳ। କିଏ ବଜାୟ ରଖିବ ଗାଦି, କେଉଁଠି ବଦଳିବ ରାଜନୀତିର ମୋଡ଼? ନିର୍ବାଚନ ଫଳାଫଳକୁ ନେଇ ସମସ୍ତ ତଥ୍ୟ, ପ୍ରଶ୍ନ, ପ୍ରସଙ୍ଗ, ସନ୍ଦେହ, ଦ୍ୱନ୍ଦ୍ୱ, ତର୍କ ବିତର୍କ ସମ୍ପର୍କରେ ଟିକନିକ ଖବର ସର୍ବପ୍ରଥମେ ଆପଣ ଦେଖିବେ ନ୍ୟୁଜ୍ 18 ଓଡ଼ିଆରେ। ଆମର ନନଷ୍ଟପ୍ ଲାଇଭ୍ 24ର ସେମିଫାଇନାଲ ଆସନ୍ତାକାଲି ସକାଳ 7ଟାରୁ। ତା ପୂର୍ବରୁ ଆମେ ଆଲୋଚନା କରିବା ଜୟ ପରାଜୟ ଫ୍ୟାକ୍ଟର। ତ ଯେତେବେଳେ ଆସନ୍ତାକାଲି ରେଜଲ୍ଟ ତ ସାମ୍ନାକୁ ଆସିବ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଦେଖାଇବୁ, ଆମ ପ୍ରତିନିଧିମାନେ ଗ୍ରାଉଣ୍ଡରେ ଅଛନ୍ତି ଏବଂ ପ୍ରତିଟି ଅପଡେଟ୍ ଆମେ ଆପଣଙ୍କ ସର୍ବପ୍ରଥମେ ଆପଣଙ୍କୁ ଦେଖାଇବୁ। ତ ନ୍ୟୁଜ୍ 18 ଓଡ଼ିଆରେ ଆମେ ସର୍ବପ୍ରଥମେ ଦେଖାଇବୁ ଆମର ନନଷ୍ଟପ୍ ଲାଇଭ୍ 24ର ସେମିଫାଇନାଲ ଆସନ୍ତାକାଲି ସକାଳ 7ଟାରୁ। ତା ପୂର୍ବରୁ ଯେତେବେଳେ ଜୟ ବିଜୟ ପରାଜୟକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଫ୍ୟାକ୍ଟର ରହିଛି, ୟାର ଭିତରେ ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଏବଂ ଯେତେବେଳେ ଆସୁଛି ରାଜସ୍ଥାନ କଥା ଆସୁଛି, ଯେତେବେଳେ ଆପଣ ଦେଖନ୍ତୁ ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ ଉପରେ ସାରା ଦେଶବାସୀଙ୍କ ନଜର ରହୁଛି ଏବଂ ଇଏ 24 ପୂର୍ବରୁ ଏ ରେଜଲ୍ଟ କୁହାଯାଉଛି ସେମିଫାଇନାଲ ଏବଂ ପ୍ରସଙ୍ଗ ଭୋଟ ବିଭିନ୍ନ ପ୍ରସଙ୍ଗକୁ ନେଇକି ଫ୍ୟାକ୍ଟର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ୟାର ଭିତରେ ଆସନ୍ତାକାଲିକୁ ଅପେକ୍ଷା ରହିଛି ଯେତେବେଳେ ରେଜଲ୍ଟ ଆସିବ। ଏବଂ ରାଜସ୍ଥାନ କଥା ଯଦି ଆମେ କହିବା, ରାଜସ୍ଥାନରେ 5,25,38,105 ଭୋଟର ଅଛନ୍ତି ଏବଂ 66 ଲକ୍ଷ ହେଉଛନ୍ତି ଯୁବ ଭୋଟର ଏବଂ ଏ ଯୁବ ଭୋଟରଙ୍କର ଗୋଟେ ବଡ଼ ଭୂମିକା ରହୁଛି ଏବଂ ନିର୍ଣ୍ଣାୟକ ରହିବ। ରାଜସ୍ଥାନ ଉପରେ ସମସ୍ତଙ୍କ ନଜର ରହୁଛି। ତା ସହିତ ରାଜସ୍ଥାନର ଯେଉଁ ବିଧାନସଭା କଥା କହିବା, 2018 ଫଳାଫଳ ଯେତେବେଳେ କଂଗ୍ରେସକୁ 100 ଆସନ ମିଳିଥିଲା, ଭାରତୀୟ ଜନତା ପାର୍ଟିକୁ ମିଳିଥିଲା 73 ଆସନ, ବିଏସପିକୁ 6, ଅନ୍ୟ ପାଇଥିଲେ 20। ଏଥର କାହାକୁ କେତେ ଭୋଟ ମିଳୁଛି ତାପରେ ମଧ୍ୟ ନଜର ରହୁଛି, କାହିଁକି ନା ପ୍ରସଙ୍ଗ ଯେଉଁ ରହିଛି ଏକ୍ଜିଟ୍ ପୋଲ୍ ଇଏ ପ୍ରକୃତରେ ଏକ୍ଜାକ୍ଟ ହେବ କି? ଏବଂ ମଧ୍ୟପ୍ରଦେଶ ଉପରେ ନଜର ରହୁଛି, ତେଲେଙ୍ଗାନା ଏବଂ ଛତିଶଗଡ଼ ଉପରେ ନଜର ରହୁଛି। କିନ୍ତୁ ୟାରି ଭିତରେ ଯେତେବେଳେ ଆମେ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚାଇବୁ ଆମ ସଠିକ ଖବର ଏବଂ ଆପଣ ଦେଖିପାରିବେ କେବଳ ନ୍ୟୁଜ୍ 18 ଓଡ଼ିଆରେ ଆମ ପ୍ରତିନିଧିମାନେ ରହିବେ। ତା ସହିତ ଆମେ ପୁରା ମ୍ୟାଜିକ୍ ୱାଲ୍ ଡିଟେଲ୍ସରେ ଦେଖାଇବୁ ଫ୍ୟାକ୍ଟର ପ୍ରକୃତରେ କ'ଣ ରହିଛି, ପ୍ରସଙ୍ଗ କୋଉ ପ୍ରସଙ୍ଗରେ ଭୋଟ ପଡ଼ିଛି, ଡିଟେଲ୍ସରେ ଆମେ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମଙ୍କ ପାଖକୁ ନେବାକୁ ଚାହିଁବି ଆପଣଙ୍କୁ। ବିକ୍ରମ ଡିଟେଲ୍ସ ଆପଣଙ୍କୁ ବୁଝାଇବେ ପ୍ରକୃତରେ ଯେତେବେଳେ ଆମେ ସର୍ବପ୍ରଥମେ ଏବଂ ସଠିକ ଖବର ଦେଖାଇବୁ, ଦର୍ଶକଙ୍କ ନିକଟରେ କେମିତି ଖବର ପହଞ୍ଚିବ। ବିକ୍ରମ, ଆପଣଙ୍କ ପାଖକୁ ଆସିବି। ଆସନ୍ତାକାଲିକୁ ଆଉ ମାତ୍ର କହିପାରିବା କିଛି ଘଣ୍ଟା ଅପେକ୍ଷା ରହିଲା ବିକ୍ରମ, ଏବଂ ଇଏ କୁହାଯାଉଛି 24 ପୂର୍ବରୁ ଇଏ ସେମିଫାଇନାଲ କୁହାଯାଉଛି, ତ ଆମେ ଦର୍ଶକଙ୍କ ନିକଟରେ କେମିତି ପ୍ରଥମେ ଖବର ପହଞ୍ଚାଇବା?
ଦେଖନ୍ତୁ, ପ୍ରାୟ ଆଉ 18 ଘଣ୍ଟା 19 ଘଣ୍ଟା ବାକି ରହିଲା ଏବଂ 19 ଘଣ୍ଟା ପରେ ସାରା ଦେଶ ସେଇ ବଡ଼ କଥାକୁ ଅପେକ୍ଷା କରିଛି, ଯୋଉଠି ଚାରିଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିବ, ଯାହାକୁ କୁହାଯାଉଛି 24ର ସେମିଫାଇନାଲ। ଏବଂ ଏଇ 24ର ସେମିଫାଇନାଲ ପାଇଁ ଗଣମାଧ୍ୟମ ଜଗତରେ ମଧ୍ୟ ବଡ଼ ପ୍ରସ୍ତୁତି ହେଇଛି। ସମସ୍ତେ ଦେଖାଇବେ କିଭଳି ଭାବରେ ଏଇ ଯୋଉ ବଡ଼ ଖବରର ପ୍ରତ୍ୟେକ ଟିକନିକ ଦିଗ ନ୍ୟୁଜ୍ 18 ଓଡ଼ିଆ ଗୋଟେ ବଡ଼ ନେଟୱାର୍କର ଅଂଶ ଭାବରେ ନିହାତି ଭାବରେ ଏ ସବୁ ରାଜ୍ୟରେ ଯୋଉଠି ନିର୍ବାଚନ ହେଉଛି ସେଠି ଆମର ନେଟୱାର୍କ ଅଛି, ସେଠି ଆମର ନିଜସ୍ୱ ସିଷ୍ଟର ଚ୍ୟାନେଲ ରହିଛି। ତେଣୁକରିକି ଆମେ ଏ ଖବର ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚେଇବୁ। ଏଥିପାଇଁ ପ୍ରତ୍ୟେକ କାଉଣ୍ଟିଂ ବୁଥରେ ଆମର ପ୍ରତିନିଧି ଅଛନ୍ତି, ଯେଉଁମାନେ କି କାଉଣ୍ଟିଂ ବୁଥରୁ ଡାଇରେକ୍ଟ ଆମ ସହିତ ଯୋଡ଼ି ହେବେ। ଖାଲି ସେତିକି ନୁହେଁ, ସେଣ୍ଟ୍ରାଲି ଗୋଟେ ରେଜଲ୍ଟ ଅପଡେଟ୍ ଟିମ୍ ମଧ୍ୟ କରାଯାଇଛି, ଯେଉଁମାନେ ସେଣ୍ଟ୍ରାଲି ସମସ୍ତ ରେଜଲ୍ଟକୁ ଅପଡେଟ୍ କରାଇବେ ଏବଂ ପ୍ରତ୍ୟେକ ସେକେଣ୍ଡରେ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆପଣମାନେ ଏ ଖବର ପାଇପାରିବେ। ଖାଲି ସେତିକି ନୁହେଁ, ଆମର ଷ୍ଟୁଡିଓରେ ବଡ଼ ନେଟୱାର୍କ ରହିବ ଥ୍ରୁ ଆଉଟ୍ ଦି ଡେ, ଦିନ ସାରା ପୁରା ରାତି ପର୍ଯ୍ୟନ୍ତ ଆପଣମାନେ ଆମର ବିଶ୍ଳେଷକମାନେ ରହିବେ, ପଲିଟିକାଲ ଆନାଲିଷ୍ଟ ରହିବେ, ଯେଉଁମାନେ ଆପଣଙ୍କୁ ଖବରର ବିଭିନ୍ନ ଦିଗ ବୁଝେଇବେ। ତା ଛଡ଼ା ମୁଁ ଆଉ ମୋର ସହଯୋଗୀ ଯେମିତି ସ୍ୱାଗତିକା ଅଛନ୍ତି, ସେମିତି ଅନେକ ସହଯୋଗୀ ଅଛନ୍ତି ଯେଉଁମାନେ ୟାକୁ ଉପସ୍ଥାପନ କରିବେ ଏବଂ ଆନାଲିସିସ୍ କରିବା ପାଇଁ ଏଇ ଯେଉଁ ବିଭିନ୍ନ ସଫୋଲୋଜିଷ୍ଟ ମଧ୍ୟ ରହିବେ। ତା ଛଡ଼ା ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ରହିବେ, ନିଜ ନିଜ ଦଳର ପକ୍ଷ ରଖିବା ପାଇଁ, ଅନ୍ୟ ଦଳର ବିଭିନ୍ନ ତ୍ରୁଟି ବିଚ୍ୟୁତିକୁ ସମାଲୋଚନା କରିବା ପାଇଁ। ଏବଂ ଏସବୁ କଥା ପରେ ବି ଆହୁରି ଗୋଟିଏ ବଡ଼ କଥା ହେଉଛି, ଯାହା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏ ହେଉଛି ମ୍ୟାଜିକ୍ ୱାଲ୍। ମୋ ପଛରେ ଆପଣ ଦେଖୁଛନ୍ତି, ଏ ହେଉଛି ମ୍ୟାଜିକ୍ ୱାଲ୍। ତ ନ୍ୟୁଜ୍ 18ର ଏଇ ଯେଉଁ ମ୍ୟାଜିକ୍ ୱାଲ୍, ଏଥିରେ ଆପଣ ଦେଖୁଛନ୍ତି ଯେଉଁ ଚାରିଟି ରାଜ୍ୟର ନିର୍ବାଚନ ହେଉଛି ତାର ଦୃଶ୍ୟ ରହିଛି। କିନ୍ତୁ ବଡ଼ କଥା ହେଉଛି ୟାକୁ ଛୁଇଁ ଦେଲେ, ଯେମିତି କୁହୁକ ଛୁଆଁ କୁହାଯାଏ, ତ ସେଇଥିପାଇଁ ମ୍ୟାଜିକ୍ ୱାଲ୍ ବୋଲି କୁହାଯାଉଛି। ଛୁଇଁଲେ ହିଁ ଆପଣ ସମସ୍ତ ରେଜଲ୍ଟ ଜାଣିପାରିବେ। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଏଇ ଯେଉଁ ମ୍ୟାଜିକ୍ ୱାଲ୍ ରହିଛି, ଏଥିରେ ମନେ କରାଯାଉ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ବା ତେଲେଙ୍ଗାନା ରହିଛି, ସବୁ ଦଳର କେତୋଟି ଆସନ ଜିତିଥିଲେ 2018ରେ ତାର ସ୍ଥିତି ରହିଛି। ୟା ଛଡ଼ା ଅପଡେଟ୍ ଯେତେବେଳେ ହେବ, ଆସନ୍ତାକାଲି ଯେତେବେଳେ ତଥ୍ୟ ଆସିବ, ଏ ସବୁଥିରେ ଇନକ୍ଲୁଡ ହେବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ୱାଇଜ୍ ୟାର ଡାଟା ରହିବ। ମନେ କରାଯାଉ ମୁଁ ମଧ୍ୟପ୍ରଦେଶର ବର୍ତ୍ତମାନ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ମଧ୍ୟପ୍ରଦେଶର ଓଭରଅଲ୍ ଦୃଶ୍ୟ 2018 ବିଧାନସଭା ନିର୍ବାଚନର।
ଏବଂ 18 ବିଧାନସଭା ନିର୍ବାଚନରେ ଏହି ଆସନ ଗୁଡ଼ିକରେ ଯେଉଁଟା ଗେରୁଆ ଚିହ୍ନିତ ହୋଇଛି, ବିଜେପି ଜିତିଛି ଏବଂ ଯେଉଁଗୁଡ଼ାକ ବ୍ଲୁରେ ରହିଛି ସେଗୁଡ଼ିକ କଂଗ୍ରେସ ଜିତିଛି, ଯେଉଁଗୁଡ଼ିକ ଗ୍ରେ ରହିଛି ଅନ୍ୟ ଦଳଗୁଡ଼ିକ ଜିତିଛନ୍ତି। ତେଣୁ ଭୋଟିଂ ପରସେଣ୍ଟେଜ ମଧ୍ୟ ରହିଛି ଏଠି। ଆପଣ ଦେଖୁଛନ୍ତି ମଧ୍ୟପ୍ରଦେଶରେ କିଭଳି ଭାବରେ 2018ରେ ଦୁଇ ଦଳ ଭିତରେ ଭୋଟିଂ ପରସେଣ୍ଟେଜରେ ମାତ୍ର 0.1%ର ଡିଫରେନ୍ସ ଥିଲା ଏବଂ ସିଟ୍ ସଂଖ୍ୟାରେ ମଧ୍ୟ ମାତ୍ର 5 ସିଟ୍ର ଏପଟ ସେପଟ ଥିଲା। କିନ୍ତୁ ସରକାରର ଗଣିତ ବଦଳିଗଲା। ଗତ 5 ବର୍ଷ ଭିତରେ ଆମେ ଦେଖିଛେ ଦୁଇ ଦୁଇଟି ନିର୍ବାଚନ, ଦୁଇ ଦୁଇଟି ସରକାର ଆମେ ଦେଖିଲେ। ପ୍ରଥମେ କମଲନାଥ ସରକାର ଦେଖିଥିଲେ, ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଯେଉଁ ଶିବରାଜ ସିଂଙ୍କର ଚୌହାନଙ୍କର ତାଙ୍କର ଦେଖିଲେ ଆମେ ସରକାର। ତେଣୁ ଏମିତି ଇଏ ହେଲା ମଧ୍ୟପ୍ରଦେଶର ସ୍ଥିତି। ସେମିତି ମଧ୍ୟପ୍ରଦେଶର ଖାଲି ଏତିକି ନୁହେଁ, ଆମେ ଯଦି କହିବା ରିଜନ ୱାଇଜ୍, ଯଦି ଆମେ ରିଜନ କହିବା, ବୁନ୍ଦେଲଖଣ୍ଡ ରିଜନ ରହିଲା, ଗ୍ୱାଲିୟର ଚମ୍ବଲ ରିଜନ ରହିଲା, ମଧ୍ୟ ଅଞ୍ଚଳ ରହିଲା, ଆଉ ମହାକୋଶଳ ଅଞ୍ଚଳ ବା ମାଲୱା ନିମାଡ଼ ଅଞ୍ଚଳ, ପୁଣି ବିନ୍ଧ୍ୟ ପ୍ରଦେଶ, ଏମିତି ଛଅ ଛଅଟି ଅଞ୍ଚଳ ୱାଇଜ୍ ଆମେ ଯଦି ଦେଖିବା କେଉଁ ରିଜନରେ କେଉଁ ଦଳର ପଲ୍ଲା ଭାରି ରହିଛି। ଖାଲି ସେତିକି ନୁହେଁ, କେଉଁ ଜିଲ୍ଲାରେ ମଧ୍ୟ ଆମ ପାଖରେ ରହିବ ତଥ୍ୟ, ତ ଜିଲ୍ଲା ୱାରି ମଧ୍ୟ ଆମ ପାଖରେ ତଥ୍ୟ ଆଭେଲେବୁଲ୍ ହେବ। ପ୍ରତ୍ୟେକ ଜିଲ୍ଲାରେ କେଉଁ କେଉଁ କ୍ୟାଣ୍ଡିଡେଟ୍ ଜିତିଲେ ସେ କଥା ମଧ୍ୟ ଆମେ ଦେଖେଇବୁ। ଖାଲି ସେତିକି ନୁହେଁ, ଆମେ ଯଦି କହିବା ଇଏ ହେଲା ମାନେ ମୋଟାମୋଟି ମଧ୍ୟପ୍ରଦେଶର ଯଦି ଚିତ୍ର କଥା ମୁଁ କହିଲି, ତାହେଲେ ଯଦି ଆମେ କମ୍ପାରିଜନ କରିବା, ଇଏ ହେଉଛି 2018 ବିଧାନସଭାର ପରବର୍ତ୍ତୀ ସମୟରେ ବର୍ଷକ ପରେ କ'ଣ ସ୍ଥିତି ହେଇଥିଲା, 2019 ଲୋକସଭା ନିର୍ବାଚନ ସମୟରେ ସେଇ ମଧ୍ୟପ୍ରଦେଶର ସ୍ଥିତି କେମିତି ବଦଳିଲା ଆପଣ ଦେଖନ୍ତୁ। 2013 2018 ବିଧାନସଭାର ସ୍ଥିତି ରହିଛି, ଆପଣ ଦେଖୁଛନ୍ତି। ଇଏ ହେଉଛି ମ୍ୟାପ୍, ଇଏ ହେଉଛି ଗ୍ରାଫ, ଯେଉଁଥିରେ ଆପଣ ଦେଖୁଛନ୍ତି କଂଗ୍ରେସ ଆଉ ବିଜେପିର ତୁଳନାତ୍ମକ ଚିତ୍ର। ଯଦି 19 ବେଳକୁ ଦେଖନ୍ତୁ କିଭଳି ଭାବରେ ବଦଳି ଯାଉଛି ଦୃଶ୍ୟ ଏବଂ ପୁରା ସମ୍ପୂର୍ଣ୍ଣ ପୁରା ମଧ୍ୟପ୍ରଦେଶରେ ମ୍ୟାକ୍ସିମମ୍ ସିଟ୍ରେ ବିଜେପି ଜିତୁଛି ଏବଂ ବିଜେପିର ରଙ୍ଗ ଆପଣ ଦେଖୁଛନ୍ତି। ଏଠି କାଁ ଭାଁ କେତୋଟି ଅଳ୍ପ ସିଟ୍କୁ ଦେଖିଦେଲେ। ଏଠି ଭୋଟିଂ ପରସେଣ୍ଟେଜରେ ମଧ୍ୟ ବଡ଼ ପରିବର୍ତ୍ତନ ହେଉଛି, ମାନେ ପାଖାପାଖି ଏଠି ଗ୍ୟାପ୍ ଯେମିତି ମୁଁ କହୁଥିଲି ସେତେବେଳେ ପଏଣ୍ଟ କେତେ ପରସେଣ୍ଟର ଥିଲା, କିନ୍ତୁ ଏଠି ପାଖାପାଖି 25%ର ଗ୍ୟାପ୍ ରହୁଛି। ଖାଲି ସେତିକି ନୁହେଁ, ଆମେ ଯଦି କହିବା ତାହେଲେ ସିଟ୍ ସଂଖ୍ୟାରେ ମଧ୍ୟ ଆପଣ ଦେଖନ୍ତୁ କେତେ ଡିଫରେନ୍ସ ଆସୁଛି, ପ୍ରାୟ 10 ଗୁଣା ଅଧିକ ସିଟ୍ ବଢ଼ିଯାଉଛି ଯଦି ତାକୁ ଆମେ ବିଧାନସଭା ସେଗମେଣ୍ଟ ୱାଇଜ୍ ଟାଲି କରିବା। ଇଏ ହେଲା ମଧ୍ୟପ୍ରଦେଶର ଯଦି ଆମେ କହିବା। ସେମିତି ପ୍ରତ୍ୟେକ ଯଦି ଆମେ କହିବା ପୁରା ପ୍ରତ୍ୟେକ ରାଜ୍ୟର ସେମିତି ତଥ୍ୟ ବାହାରିବ, ଚାରିଟି ରାଜ୍ୟର ସମ୍ପୂର୍ଣ୍ଣ ତଥ୍ୟ ବାହାରିବ। ରାଜସ୍ଥାନର ବି ଯଦି ଆମେ କହିବା ତାହେଲେ ମଧ୍ୟ ସେଇ ସମାନ କଥା ବାହାରିବ। ଖାଲି ଏତିକି ନୁହେଁ, 18 ଆଉ 19 କଥା ନୁହେଁ, 2013 ବିଧାନସଭା ସମୟର ମଧ୍ୟ ଦୃଶ୍ୟ ଏମିତି ବାହାରିବ ଯେ କେତେ କେତେ ରହିଛି ପରସେଣ୍ଟେଜ ଭୋଟ ରହିଛି ଏବଂ କେତେ ସିଟ୍ ରହିଛି, କେଉଁ ସିଟ୍ରେ କିଏ ଜିତିଛନ୍ତି। ଯଦି ଆମେ ମୁଁ ଗୋଟେ ଉଦାହରଣ ଭାବରେ ମନେକର ଏଇ ଆସନରେ 132 ନମ୍ବର ଆସନରେ କିଏ ଜିତିଥିଲା 2013 ମସିହାରେ ଯଦି ମୁଁ ତଥ୍ୟ ନେବାକୁ ପାଇଁ ଚାହିଁବି, ତାହେଲେ 2013 ନମ୍ବର 13 ମସିହାରେ 132 ନମ୍ବର ବିଧାନସଭା ଆସନ, ଯାହାର ଯେଉଁଟାକି ଆସୁଛି ମାରୱାର ଅଞ୍ଚଳରୁ, ମାରୱାର ଅଞ୍ଚଳର ଜୈସାଲମାର ଜିଲ୍ଲା ଭିତରେ ଥିବା ଏଇ ଯେଉଁ ଗ୍ରାମୀଣ ନିର୍ବାଚନ ମଣ୍ଡଳୀଟି ହେଉଛି, ଯାହାର ନାଁ ହେଉଛି, ତା ନାଁ ହେଉଛି ଜୈସାଲମେର। ଏବଂ ଜୈସାଲମେରରେ ଏଥିରେ ଫ୍ୟାକ୍ଟର ରହୁଛି କ'ଣ ନା ରାଜପୁତ ଫ୍ୟାକ୍ଟର। ଏଠି ରାଜପୁତ ଯାହା ପକ୍ଷରେ ରହିବେ ସିଏ ହିଁ ଜିତିବ। ଏବଂ ଖାଲି ସେତିକି ନୁହେଁ, ଏଠୁ ଜିତିଥିଲେ 2013ରେ କିଏ? ଛୋଟୁ ସିଂ, ଯିଏକି ବିଜେପିରୁ। ତ ଏମିତି ଡିଟେଲ୍ସ ତଥ୍ୟ ଆସନ୍ତାକାଲି ଆମେ ଆପଣଙ୍କ ସାମ୍ନାରେ ସମସ୍ତ ତଥ୍ୟ ରଖିବୁ ଏବଂ ବିଭିନ୍ନ ଜିଲ୍ଲା ୱାରି ବିଭିନ୍ନ ତଥ୍ୟ ରହିବ, ରାଜ୍ୟର ସାମଗ୍ରିକ ଦୃଶ୍ୟ ରହିବ, ରିଜନ ୱାରି ରହିବ, ଜିଲ୍ଲା ୱାରି ରହିବ ଏବଂ ପାର୍ଟି ୱାରି ମଧ୍ୟ ରହିବ, କ୍ୟାଣ୍ଡିଡେଟ୍ ରହିବ, ବିଗ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ ସେମାନଙ୍କ ସମ୍ପର୍କରେ ତଥ୍ୟ ରହିବ। ଇଏ କେବଳ ଗୋଟିଏ ନୁହେଁ, ସମସ୍ତ ରାଜ୍ୟର ଏ ସମ୍ପର୍କିତ ତଥ୍ୟ ଆମେ ଦେବୁ।
ଏକଦମ ଯୋଉ କଥା କହୁଛନ୍ତି ବିକ୍ରମ, ସେଥିପାଇଁ ତାକୁ କୁହାଯାଉଛି ମ୍ୟାଜିକ୍ ୱାଲ୍, ଯୋଉଥିରେ କି ଡିଟେଲ୍ସରେ ରହିଛି ଏବଂ ସଠିକ ସୂଚନା ଏବଂ ଆଗୁଆ ସୂଚନା ଆମ ଦର୍ଶକମାନେ ପାଇପାରିବେ, ପ୍ରକୃତରେ କୋଉଠୁ କିଏ ଆଗୁଆ ଅଛନ୍ତି, କିଏ ଜିତୁଛି ଏବଂ ପ୍ରସଙ୍ଗ କ'ଣ ରହୁଛି, ଫ୍ୟାକ୍ଟର କ'ଣ ରହୁଛି। ନିଶ୍ଚିତ ଭାବରେ ଯଦି ଆମେ ପ୍ରଥମେ ବିକ୍ରମ ମଧ୍ୟପ୍ରଦେଶ ନଜର ପକାଇ ନେବା, ଯେତେବେଳେ ଆମ ଗ୍ରାଉଣ୍ଡରୁ ତ ଆମ ରିପୋର୍ଟର ମାନେ ସଠିକ ତଥ୍ୟ ମଧ୍ୟ ପ୍ରଥମେ ପହଞ୍ଚାଇବେ ଏବଂ ଆମର ନନଷ୍ଟପ୍ କଭରେଜ ମଧ୍ୟ ରହିଛି, ଆଉ ମାତ୍ର କିଛି ଘଣ୍ଟା ରହିଲା। ଯେତେବେଳେ ମଧ୍ୟପ୍ରଦେଶ କଥା ଆସୁଛି, ମଧ୍ୟପ୍ରଦେଶରେ ଇଏ ପ୍ରକୃତରେ କମଳ ଫୁଟିବ ନା ଜିତିବେ କମଲନାଥ? ଏକ୍ଜିଟ୍ ପୋଲରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଗୋଟେ କାଣ୍ଟିକି ଟକ୍କର ଦେଖିବାକୁ ମିଳୁଛି। ବିଜେପିର ଶିବରାଜ ସିଂ ଚୌହାନ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା ପାଇଁ ଜୋରଦାର ଉଦ୍ୟମ କରୁଥିବା ବେଳେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ନେଇ ପୁଣି କ୍ଷମତାକୁ ଫେରିବାକୁ ଦମ ଲଗାଇଛି କଂଗ୍ରେସ। ଆମେ ଯଦି ମଧ୍ୟପ୍ରଦେଶ କଥା କହିବା, ମୋଟ 230 ଆସନ, ମ୍ୟାଜିକ୍ ନମ୍ବର ହେଉଛି 116। ୟାରି ଭିତରେ ପ୍ରସଙ୍ଗ କଥା କହୁଛି, ଯେତେବେଳେ ଜୟ ପରାଜୟର କଥା ଆସୁଛି ଏବଂ ମଧ୍ୟପ୍ରଦେଶର ଫ୍ୟାକ୍ଟର ନିଶ୍ଚିତ ଭାବରେ କ'ଣ ରହୁଛି, ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି। ଶୀତ ବେଉରିଆ, ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ମୁଁ ଟିକେ ମୋ ସହଯୋଗୀ ବିକ୍ରମଙ୍କ ପାଖକୁ ଯିବାକୁ ଚାହିଁବି। ମଧ୍ୟପ୍ରଦେଶର ଇଏ ଫ୍ୟାକ୍ଟର ଯେତେବେଳେ ବିକ୍ରମ, ମଧ୍ୟପ୍ରଦେଶରେ କୁହାଯାଉଛି କି ଗୋଟେ କାଣ୍ଟିକି ଟକ୍କର ହେବ, ଜୋରଦାର ଲଢ଼େଇ ହେବ, ତ ୟାରି ଭିତରେ ଫ୍ୟାକ୍ଟର କ'ଣ ରହୁଛି, କ'ଣ କହୁଛି ସମୀକରଣ, ଟିକେ ଆନାଲିସିସ୍ କରନ୍ତୁ।
ଦେଖନ୍ତୁ, ଦୁଇଟି ପ୍ରମୁଖ ଦଳ ସେଠି ମୁହାଁମୁହିଁ ଲଢୁଛନ୍ତି, ଗୋଟିଏ ହେଉଛି କଂଗ୍ରେସ, ଅନ୍ୟଟି ହେଉଛି ବିଜେପି। ଯଦି ବିଜେପି ବିଷୟରେ ମୁଁ କହିବାକୁ ଚାହିଁବି, ମଧ୍ୟପ୍ରଦେଶରେ ବିଜେପି ପାଇଁ ଅନେକ ପ୍ରସଙ୍ଗ ଫେଭରରେ ରହିଛି, କିଛି ନେଗେଟିଭ ମଧ୍ୟ ରହିଛି, କିଛି ତାର ପ୍ରତିକୂଳରେ ମଧ୍ୟ ରହିଛି। ଯଦି ଦେଖିବା ଆମେ ବିଜେପିର, ଇଏ ହେଉଛି ଲାଡଲି ବେହେନା, ମାନେ ଲାଡଲି ବେହେନା ବୋଲି ଗୋଟେ ବଡ଼ ଯୋଜନା ହେଇଥିଲା, ଯାହାକି ମହିଳାମାନଙ୍କ ପାଇଁ ହେଇଥିଲା। ତା ଛଡ଼ା ଅନ୍ୟ ମହିଳା କେନ୍ଦ୍ରିକ ଅନେକ ଯୋଜନା ରହିଛି ବିଜେପି ଫେଭରରେ ଯୋଉଟା ଯାଇପାରେ। ସେଭଳି ଭାବରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ମଧ୍ୟ ବିଜେପିକୁ ସେଠି ସାହାଯ୍ୟ କରିପାରେ। ତା ଛଡ଼ା ଆମେ ଯଦି କହିବା, ନିର୍ବାଚନରେ ପିଏମ୍ ମୋଦିଙ୍କର ମ୍ୟାରାଥନ କ୍ୟାମ୍ପେନ୍ କରିଛନ୍ତି, ପୁରା ରାଜ୍ୟରେ ଅନେକ ସଭା ସମିତି କରିଛନ୍ତି, ତାର ମଧ୍ୟ ପ୍ରଭାବ, ତାର ମଧ୍ୟ ଫାଇଦା ବିଜେପିକୁ ମିଳିପାରେ। ସେଭଳି ଭାବରେ ଦଳୀୟ ଟିକେଟ ପାଇନଥିବା ଯେଉଁମାନେ ବିଦ୍ରୋହୀ ପ୍ରାର୍ଥୀ ରହିଲେ, ସେମାନେ ଦଳ ପାଇଁ ନେଗେଟିଭ ଇମ୍ପାକ୍ଟ ପକାଇ ପାରନ୍ତି। ଇଏ ହେଉଛି ବଡ଼ କଥା, କାରଣ ବହୁ ଦିନ ଧରି ସେଠି ସରକାର କଲାଣି ବିଜେପି, ପାଖାପାଖି 20 ବର୍ଷ ଧରି। ଆମେ ଯଦି କହିବା, ବିଜେପି ଲାଗି ଆଉ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ମୁଖ୍ୟମନ୍ତ୍ରୀ ଚେହେରା ସେଠି ଏଥରକ କେହି ବି ଡିକ୍ଲେୟାର ହେଇପାରି ନାହାନ୍ତି। ଅର୍ଥାତ୍ ଶିବରାଜ ସିଂ ଚୌହାନଙ୍କୁ ସ୍ପଷ୍ଟ ଭାବରେ ବିଜେପି ନିଜର ମୁଖ୍ୟମନ୍ତ୍ରୀ ବୋଲି କହିନାହିଁ, ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହିଁ। ସେଭଳି ଭାବରେ ଦୀର୍ଘ ବର୍ଷର ସରକାରକୁ ନେଇକରି ଯେଉଁ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ରହିଛି ବା ଜନ ଅସନ୍ତୋଷ ରହିଛି, ତାହା ବିଜେପିର ବିରୋଧରେ ଯାଇପାରେ। ସେମିତି ଯଦି ମୁଁ କହିବି, କଂଗ୍ରେସ କଥା କହିବି, କଂଗ୍ରେସର ଇସ୍ତାହାରରେ ବିଭିନ୍ନ ଯୋଜନାର ଗ୍ୟାରେଣ୍ଟି ରହିଛି ଏବଂ ଏହା କଂଗ୍ରେସକୁ ଲାଭ ଦେଇପାରେ ମଧ୍ୟପ୍ରଦେଶରେ। ସେଭଳି 15 ମାସର ସରକାର ସମୟରେ କମଲନାଥଙ୍କର ଯେଉଁ ନେତୃତ୍ୱ ଥିଲା, ସେ ନେତୃତ୍ୱର କିଛି କରିଥିବା ଭଲ କାମ ମଧ୍ୟ କଂଗ୍ରେସକୁ ସହଯୋଗ କରିପାରେ। ସେଭଳି ଭାବରେ କଂଗ୍ରେସର ଅନ୍ୟ ଏକ ପଜିଟିଭ ପଏଣ୍ଟ ହେଲା, ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଯେଉଁ କରିଥିଲେ, ସେ ସମୟରେ ମଧ୍ୟ ତାହା ଜନମତକୁ ପ୍ରଭାବିତ କରିଥିଲା, ଯାହା କମଲନାଥଙ୍କୁ ସହଯୋଗ କରିପାରେ। ଏବଂ ଖାଲି ସେତିକି ନୁହେଁ, ଶିବରାଜ ସରକାରଙ୍କ ବିରୋଧରେ ଯେଉଁ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ରହିଛି, ଯେଉଁ ହାୱା ରହିଛି, ତାହା ମଧ୍ୟ କଂଗ୍ରେସକୁ ସୁହାଇପାରେ। ସେଭଳି ଭାବରେ କଂଗ୍ରେସର ଅନ୍ୟ ଗୋଟେ ପଜିଟିଭ ପଏଣ୍ଟ ଯଦି କଂଗ୍ରେସ ସପକ୍ଷରେ ଆସିପାରେ, ତାହା ହେଉଛି ଯୁବ ଆଉ ପଛୁଆ ବର୍ଗ ଉପରେ ଦଳର ବିଶେଷ ଫୋକସ୍। ସେଇମାନଙ୍କ ଭୋଟ ଉପରେ ଦଳ ଏଥର ବିଶେଷ ଭାବରେ ଫୋକସ୍ କରିଛି। ଆଉ ସେଇଭଳି ଭାବରେ ନେଗେଟିଭ ଯଦି ଆମେ କହିବା କଂଗ୍ରେସକୁ କୋଉଗୁଡ଼ାକ ନେଗେଟିଭ ଇମ୍ପାକ୍ଟ କରିପାରେ କଂଗ୍ରେସ ପାଇଁ, ସେଗୁଡ଼ିକ ହେଉଛି ଉଚ୍ଚ ଜାତିରୁ ଦଳକୁ କୌଣସି ପ୍ରକାର ଉତ୍ସାହଜନକ ସମର୍ଥନ ବର୍ତ୍ତମାନ ମିଳୁନି। ଦଳିତ ଏବଂ ମୁସଲିମ ବା ଅଲଗା ଜାତିମାନେ ସମର୍ଥନ କରୁଥିଲେ ମଧ୍ୟ ଉଚ୍ଚ ଜାତିର ଭୋଟ କଂଗ୍ରେସକୁ ପ୍ରାୟତଃ ଯାଉନାହିଁ ବୋଲି ବିଗତ ଟ୍ରାକ୍ ରେକର୍ଡ କହୁଛି। ଏସଟି, ଏସସି ବା ଓବିସି ଉପରେ ଅତ୍ୟଧିକ ଭରସା କରୁଛି ଦଳ ଏବଂ ଯାହାଫଳରେ କେବଳ ସେଇ ବର୍ଗର ଭୋଟ କିଛି ପରିମାଣ ଯାଉଛି, ତାହା ମଧ୍ୟ ବିଭାଜିତ ହେଉଛି। ଖାଲି ସେତିକି ନୁହେଁ, ଆମେ ଯଦି କହିବା ଦଳୀୟ ଅନ୍ତଃକନ୍ଦଳ ରହିଛି, ଯେମିତି ଆମେ ଦେଖିଛନ୍ତି ଯେ କମଲନାଥ ଆଉ ଦିଗ୍ବିଜୟ ସିଂ ଦୁଇ ଜଣ ବଡ଼ ନେତା ହେଇଥିଲେ ବି ଦୁଇ ଜଣଙ୍କର ଗୋଟେ ମିଳିତ ସ୍ୱର ଆମେ ଏ ନିର୍ବାଚନରେ ଦେଖିବାକୁ ପାଇନାହୁଁ। ସେଭଳି ଭାବରେ ସରକାର ଗଠନ ନେଇକରି ଅତ୍ୟଧିକ ଆତ୍ମବିଶ୍ୱାସ ମଧ୍ୟ ଦଳକୁ ଅଡୁଆରେ ପକାଇପାରେ। ତ ଭେଟେରାନ ମାନଙ୍କ ଉପରେ ଦଳ ବର୍ତ୍ତମାନ ଭରସା କରୁଛି, ୟଙ୍ଗ ଲିଡରସିପ୍ ଜେନେରେଟ୍ ହେଉନାହିଁ ଏବଂ କଂଗ୍ରେସର ନିର୍ବାଚନ ମଇଦାନରେ ଏମିତି। ତା ଛଡ଼ା କଂଗ୍ରେସର ଯାହା ନେଗେଟିଭ ପକେଇବ, ବିଜେପିର ରହୁଛି ଯେ ଅନେକ କେନ୍ଦ୍ରମନ୍ତ୍ରୀଙ୍କ ସମେତ 7 ଜଣ ସାଂସଦ ଏଥର ଦଳ ପ୍ରାର୍ଥୀ କରିଛି, ଅର୍ଥାତ୍ ଗ୍ରାଉଣ୍ଡକୁ ଛାଡ଼ିଛି, ସାଂସଦଙ୍କୁ ଦଳ ବିଧାନସଭା କ୍ଷେତ୍ରରେ ଲଢ଼େଇଛି। ତେଣୁ କରିକି ଦଳ କୋଉଠି ନା କୋଉଠି ନିଜର ଯେଉଁ ଗ୍ରାଉଣ୍ଡ ରହିଛି, ତାକୁ ଇଣ୍ଟାକ୍ଟ ରଖିବା ପାଇଁ ଚାହୁଁଛି ବିଜେପି। ତ ଏମିତି ମୋଟାମୋଟି ଅନେକ ପ୍ରସଙ୍ଗ ଦଳର ପଜିଟିଭ, ବିଜେପିର ପଜିଟିଭ ରହିଛି, ନେଗେଟିଭ ରହିଛି, କଂଗ୍ରେସର ମଧ୍ୟ ପଜିଟିଭ ରହିଛି, ନେଗେଟିଭ ରହିଛି। ଉଭୟ ଦଳର ଯେଉଁ ଦୁଇଟି ବିଭାଗ ରହିଛି ବା ଦୁଇଟି ପ୍ରସଙ୍ଗ ରହିଛି, ଦୁଇ ପ୍ରକାରର ଥିଓରି ରହିଛି, ଦୁଇ ପ୍ରକାରର ଇସ୍ୟୁଜ ରହିଛି, ଦୁଇ ପ୍ରକାରର ଷ୍ଟ୍ରାଟେଜି ରହିଛି, ଉଭୟଙ୍କୁ ସାହାଯ୍ୟ କରିପାରେ। କିଛି ଫ୍ୟାକ୍ଟର ରହିଛି ଯାହା ଉଭୟଙ୍କ ବିପକ୍ଷରେ ଯାଇପାରେ।
ଏକଦମ 15 ମାସର ସରକାର ବନାମ 45 ମାସର ସରକାର ଏବଂ ଦେଖିଥିଲୁ ରୋଜଗାରକୁ ନେଇକି ଆରୋପ ପ୍ରତ୍ୟାରୋପ, ବିଭିନ୍ନ ପ୍ରସଙ୍ଗକୁ ନେଇକି ଆରୋପ ପ୍ରତ୍ୟାରୋପ। ତ ନିଶ୍ଚିତ ଭାବରେ ଫେରୁଛି ବିକ୍ରମ, କିନ୍ତୁ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ। ତ ବେଉରିଆ, ଯେତେବେଳେ ଆମେ ନେଇକି ଆଉ ମାତ୍ର କିଛି ଘଣ୍ଟା ରହିଲା ଏବଂ କିଛି ଘଣ୍ଟା ପରେ ଆସିଯିବ ଇଏ ରେଜଲ୍ଟ ଏବଂ ରେଜଲ୍ଟକୁ ସମସ୍ତେ ଅପେକ୍ଷା କରିଛନ୍ତି, ମୁଁ ଟିକେ ମଧ୍ୟପ୍ରଦେଶ ଉପରେ ଆପଣଠୁ ଜାଣିବାକୁ ଚାହିଁବି। ମୋ ସହଯୋଗୀ ବିକ୍ରମ ତ ଡିଟେଲ୍ସରେ କହିଲେ ଇଏ ପ୍ରକୃତରେ ଫ୍ୟାକ୍ଟର କ'ଣ ରହୁଛି ଏବଂ ଇଏ ପ୍ରକୃତରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହୋଇପାରେ କି, ଏବଂ ଯାହା କହୁଛି ଏକ୍ଜିଟ୍ ପୋଲ୍ କି ଝୁଲା ବିଧାନସଭା ହୋଇପାରେ, କିଏ ଦେଖିବା କି ବିଜେପିକୁ ବହୁମତ ଦେଇଛନ୍ତି। ତ ଏ କ୍ଷେତ୍ରରେ ଆପଣଙ୍କ ଆନାଲିସିସ୍ କ'ଣ କହୁଛି, ଆପଣ କିଭଳି ଭାବରେ ତାକୁ ବିଶ୍ଳେଷଣ କରିବେ?
ନାଇଁ, ଦେଖନ୍ତୁ, ବିକ୍ରମ ଯାହା କହୁଥିଲେ ମୁଁ ସେଥିରେ ଏକମତ ପୁରା। ବହୁତ ଟଫ୍ କଣ୍ଟେଷ୍ଟ ହଉଛି ମଧ୍ୟପ୍ରଦେଶରେ। ତାର କାରଣ ଡିଫରେଣ୍ଟ କାରଣ ରହିଛି। କାରଣ ଇନ ଦ ସେନ୍ସ ଆପଣ ଦେଖିବେ, ଦିଟା ଯାକ ପାର୍ଟିର ମେନ୍ ପାର୍ଟି ଯୋଉ ଅଛନ୍ତି, ଦିଟାକର problem almost same in the sense, ଆଉ ସେମାନେ ତାଙ୍କର ଯୋଉ ଷ୍ଟେପ ବି ନେଇଛନ୍ତି ଇଲେକ୍ସନ ଲଢିବା ପାଇଁ, ସେଗୁଡା ବି ଅଲମୋଷ୍ଟ ସେମ୍। ଏମାନେ ଡିକ୍ଲେୟାର କଲେ ଫ୍ରିବିଜ୍, ସେମାନେ ବି ଡିକ୍ଲେୟାର କରିଛନ୍ତି ଭଲ ଫ୍ରିବିଜ୍। ତ ଲୋକମାନେ କାହାକୁ ଆକ୍ସେପ୍ଟ କରିବେ, ସେଇଥିପାଇଁ ଜଣା ପଡିପାରୁନି ଯେ ସେଠି ଭୋଟିଂ ପ୍ୟାଟର୍ନଟା କଣ ହେଇଛି ଆଉ ରେଜଲ୍ଟ କଣ ଆସିବ। ଆଉ ଆପଣ ଦେଖିବେ ପ୍ରୋବ୍ଲେମ ସେମିତି ଇନଫାଇଟିଂ ବି ସେଠି କଂଗ୍ରେସ ଦଳରେ ବ୍ୟାପକ ରହିଛି ଆଉ ବିଜେପିରେ ବି ବ୍ୟାପକ ରହିଛି। ସେମିତି ଆପଣଙ୍କର ଯଦି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରୁଛି ବିଜେପି ଏଗେନଷ୍ଟରେ, ସେମିତି ୟାଙ୍କ ଏଗେନଷ୍ଟରେ ପ୍ରୋ ଇନକମ୍ବେନ୍ସି ଫ୍ୟାକ୍ଟର ବି କାମ କରିବ, ୟାର କିଛି ଗ୍ୟାରେଣ୍ଟି ନାହିଁ ଯେ ଯୋଉ କହିଲେ ଯେ ଅଳ୍ପ ଦିନ ପାଇଁ ଯୋଉ ହେଇଥିଲେ, କମଲନାଥ ଚିଫ ମିନିଷ୍ଟର ହେଇଥିଲେ, ସେଥିରେ ଯାହା ସବୁ କାମ କରିଛନ୍ତି। ମେନ୍ କଥାଟା ହେଲା ଯେ ଲୋକ କୋଶ୍ଚିନ୍ କରିବେ ଯେ ଆପଣ ତ ଆପଣଙ୍କର ଘର ସମ୍ଭାଳି ପାରିଲେନି, ତାହେଲେ ଆପଣ ରାଜ୍ୟକୁ କଣ ସମ୍ଭାଳିବେ? ତ ତେଣୁ ବହୁତ ଗୁଡେ ଯେହେତୁ because ଦି ଜଣଙ୍କର ପ୍ରୋବ୍ଲେମ ଅଲମୋଷ୍ଟ ସେମ୍ ମଧ୍ୟପ୍ରଦେଶରେ, ସେଇଥିପାଇଁ ଆପଣ ଦେଖିବେ ସେଠି ଗୋଟେ ଟଫ୍ ଫାଇଟ୍ ହଉଛି, ପୁରା କ୍ଲିଫ ହ୍ୟାଙ୍ଗର।
କମଲନାଥ ଶିବରାଜ ସିଂଙ୍କ ଭିତରେ ଗୋଟେ କଡା ଫାଇଟ୍ ହେଉଛି, ଯେତେବେଳେ କଂଗ୍ରେସ ବିଜେପି ମଧ୍ୟରେ ସିଧାସଳଖ ଫାଇଟ୍ ହେଉଛି। ଯଦି ଏଠି କଂଗ୍ରେସ ଜିତୁଛି ମଧ୍ୟପ୍ରଦେଶରେ, ଫ୍ୟାକ୍ଟର କ'ଣ ରହିପାରେ? ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯଦି ଜିତୁଛି ତେବେ କ'ଣ ଫ୍ୟାକ୍ଟର ରହିପାରେ? କୁହାଯାଇପାରିବ କି ମୋଦିଙ୍କ ଲୋକପ୍ରିୟତା ପାଇଁ ଇଏ ବିଜେପି ପାଇଁ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି? ତ କାରଣ କ'ଣ ରହିପାରେ ଏବଂ କିଭଳି ଆପଣ ଆନାଲିସିସ୍ କରିବେ?
ଦେଖନ୍ତୁ, ମୋଦିଙ୍କ ଫ୍ୟାକ୍ଟର ତ ହିନ୍ଦୀ ବେଲ୍ଟରେ ନିଶ୍ଚୟ କିଛି ନା କିଛି ରହିବ, କିନ୍ତୁ ବେଶୀ ରହିବ ଆପଣ ମନେ ରଖିଥାନ୍ତୁ, ଯୋଉ ଷ୍ଟେଟ ଇଲେକ୍ସନ ହୁଏ ସେଠି ଲୋକାଲ ଲିଡର ମାନଙ୍କର ପରଫରମେନ୍ସକୁ ଲୋକମାନେ ଜଜ୍ କରନ୍ତି। ପର୍ଟିକୁଲାରଲି ଷ୍ଟେଟ ଇଲେକ୍ସନ ଯେତେବେଳେ ହୁଏ, ଆପଣ ଦେଖିଥିବେ ଯେତେବେଳେ କର୍ଣ୍ଣାଟକରେ ଇଲେକ୍ସନ ହେଇଥିଲା, ଆସେମ୍ବଲି ଇଲେକ୍ସନ, ସେତେବେଳକୁ ବହୁତ ଲୋକ ମୋଦିଙ୍କ ଫେଭରରେ କହୁଥିଲେ, କିନ୍ତୁ ଆଟ୍ the same time କହୁଥିଲେ ଯେ ଆମେ ବିଜେପି ଏଗେନଷ୍ଟରେ ଭୋଟ ଦବୁ, କାହିଁକି ଏଠିକାର ଯୋଉ ଲୋକାଲ ଲିଡର୍ସ ଅଛନ୍ତି they are not up to mark, ସେମାନେ ହାଇଲି କରପ୍ଟ। ତ ତେଣୁ ଲୋକାଲ ଯୋଉ ଲିଡର ଅଛନ୍ତି, ଯୋଉ ଶିବରାଜ ସିଂ ଚୌହାନଙ୍କର ଯୋଉ ପରଫରମେନ୍ସ ରହିଛି ଆଉ ଲୋକାଲ ଅନ୍ୟ ଲିଡର ମାନଙ୍କର ଯୋଉ ସବୁ ପରଫରମେନ୍ସ ରହିଛି, ତାକୁ ବି ଲୋକମାନେ ଜଜ୍ କରିବେ ଆଉ ଆକର୍ଡିଂଲି ଦେବେ। କେବଳ ମୋଦି ଫ୍ୟାକ୍ଟର ଷ୍ଟେଟ ଇଲେକ୍ସନରେ ଜିତେଇ ପାରିବନି, ସେଟା ପ୍ରୁଭ ହେଇସାରିଛି କର୍ଣ୍ଣାଟକ ଇଲେକ୍ସନରେ। କିନ୍ତୁ ହିନ୍ଦୀ ବେଲ୍ଟରେ ମୋଦିଙ୍କର ନିଶ୍ଚୟ କିଛି ନା କିଛି ଫ୍ୟାକ୍ଟର ରହିବ, କିନ୍ତୁ ତା ସାଙ୍ଗରେ ଆପଣଙ୍କର ଲୋକାଲ ଯୋଉ ପାର୍ଟିର
ନାଇଁ, ଏଥର 18 ବର୍ଷ ଧରିକି ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ମଧ୍ୟପ୍ରଦେଶରେ 3 କେନ୍ଦ୍ରମନ୍ତ୍ରୀ, 4 ସାଂସଦକୁ ଭାରତୀୟ ଜନତା ପାର୍ଟି ମଇଦାନକୁ ଆଣିଛି ଶ୍ରୀଯୁକ୍ତ ବେଉରିଆ। ତ ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, ବିଜେପିକୁ ବହୁମତ ମିଳିପାରେ ନା କଂଗ୍ରେସ ଦେଖିବା କି କମବ୍ୟାକ୍ କରିପାରେ? ଆପଣଙ୍କର ଆକଳନ କ'ଣ କହୁଛି?
ଦେଖନ୍ତୁ, ଯଦି ଆପଣ ପୁଲ ଅଫ the poles କୁ ଦେଖିବେ, ସେଟା ତ କହୁଛି ଯେ ବିଜେପି ସେଠି ଜିତିବ ବୋଲି, ଆପଣଙ୍କର ମଧ୍ୟପ୍ରଦେଶରେ ବିଜେପି ଜିତିବ ବୋଲି କୁହାଯାଉଛି। ତ କିନ୍ତୁ ଯଦି ସେଇଟା ସତ ହୁଏ ତାହେଲେ ବିଜେପି ଜିତିବ, କିନ୍ତୁ ଟଫ୍ ଫାଇଟ୍ ଦବାକୁ ପଡିବ, ଟଫ୍ ଫାଇଟ୍ ହବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ମଧ୍ୟପ୍ରଦେଶରେ ଆଉ ରାଜସ୍ଥାନରେ ଦିଟା ଜାଗାରେ ଭୀଷଣ ଭାବେ ବଢିଆ ଫାଇଟ୍ ହବ।
ବେଉରିଆ, ଫେରୁଛି, ଆମେ ଆଲୋଚନା ମଧ୍ୟ କରିବା ଆଗକୁ, ରାଜସ୍ଥାନ ସମ୍ପର୍କରେ ଆନାଲିସିସ୍ ମଧ୍ୟ କରିବା। ବିକ୍ରମ, ଆପଣଙ୍କ ପାଖକୁ ଆସିବି। 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭାରେ ଏଥର 199 ଆସନ ଲାଗି ଭୋଟିଂ ହୋଇଛି ଏବଂ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ହେଉଛି 100 ସିଟ୍। ତ ଯାହା ଏକ୍ଜିଟ୍ ପୋଲ୍ କହୁଛି କି କଂଗ୍ରେସ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ କଡ଼ା ଟକ୍କର ହୋଇଛି, ମୁକାବିଲା ଗୋଟେ ହୋଇଛି। ଇଏ ପ୍ରକୃତରେ ଯଦି ଆମେ ଜୟ ପରାଜୟର ଫ୍ୟାକ୍ଟରକୁ ନେଇକି ଆଲୋଚନା କରିବା, ରାଜସ୍ଥାନର ସମୀକରଣ କ'ଣ କହୁଛି, ମୁଖ୍ୟ ଫ୍ୟାକ୍ଟର ସେଠି କ'ଣ?
ଦେଖନ୍ତୁ, ରାଜସ୍ଥାନରେ ଯେବେଠାରୁ ନିର୍ବାଚନ ଆରମ୍ଭ ହେଲାଣି ଗତ 75 ବର୍ଷ ହେବ ସେଠି ୱାନ୍ ଟୁ ୱାନ୍ ଫାଇଟ୍ ଆମେ ଦେଖିବାକୁ ମିଳିଛି। ଏବଂ ଖାସ କରିକି ଆମେ ଯଦି ବିଜେପିର ସୃଷ୍ଟି ପରେ ବିଜେପିର ବି ପୁରୁଣା ଗଡ଼, କଂଗ୍ରେସର ବି ପୁରୁଣା ଗଡ଼ ରାଜସ୍ଥାନ। ଏବଂ ରାଜସ୍ଥାନ ଆମେ ଯଦି ଦେଖିବା ଉଭୟଙ୍କ ପାଇଁ କିଛି ପ୍ଲସ୍ ଆଉ ମାଇନସ୍ ଫ୍ୟାକ୍ଟର ରହିଛି। ଆମେ ଯଦି କହିବା ରାଜସ୍ଥାନରେ ବିଜେପି ପାଇଁ ମାଇନସ୍ ଫ୍ୟାକ୍ଟର ହେଉଛି ଗେହଲଟ ଆଉ ପାଇଲଟ ବିବାଦକୁ ନେଇକି ଫାଇଦା ଉଠେଇବାରେ ବିଜେପି କୋଉଠି ନା କୋଉଠି ବିଫଳ ହୋଇଛି, କାରଣ ବିଜେପିର କୌଣସି ବଡ଼ ଚେହେରା ସେଠି ଆମେ ଦେଖିବାକୁ ପାଇନୁ। ସେଭଳି ଭାବରେ ରାଜସ୍ଥାନ ବିଜେପିର ସବୁଠୁ ଆଉ ଗୋଟେ ବଡ଼ କଥା ହେଉଛି ପ୍ରତି 5 ବର୍ଷରେ ସରକାର ବଦଳିବାର ଯେଉଁ ଟ୍ରେଣ୍ଡ ରହିଛି ଇଏ ବିଜେପିକୁ ସହଯୋଗ କରିପାରେ। ସେଭଳି ଭାବରେ ଆମେ ଯଦି କହିବା ତାହେଲେ ଅନ୍ୟ ଗୋଟେ ଫ୍ୟାକ୍ଟର ଯାହା ମାନେ ରାଜସ୍ଥାନରେ ବିଜେପିକୁ ସହଯୋଗ କରିପାରେ ତାହା ହେଉଛି ଧର୍ମୀୟ ପ୍ରସଙ୍ଗରେ ଭୋଟରଙ୍କ ଭରସା। ଆମେ ଦେଖିଛେ ଯେ କିଭଳି ଭାବରେ ସେଠି ଯେଉଁ ଆମେ ଗୋଟେ ଟେଲରଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା ସେ ପ୍ରସଙ୍ଗକୁ ନେଇ ରାଜସ୍ଥାନରେ ବଡ଼ ଆନ୍ଦୋଳନ ହୋଇଥିଲା ଏବଂ ତାହା ଗେହଲଟ ସରକାରଙ୍କ ପାଇଁ ଅଡୁଆ ହୋଇଥିଲା। ସେଇଭଳି ଭାବରେ ଆମେ ଯଦି କହିବା ରାଜସ୍ଥାନରେ ବିଜେପି ପାଇଁ ଆଉ ଗୋଟେ ନେଗେଟିଭ ପଏଣ୍ଟ ଆମେ ହେଇପାରେ ବା ବିଜେପିର ବିରୋଧରେ ଯାଇପାରେ, ଯୋଉଟାକି ପ୍ରଦେଶରେ ନେତୃତ୍ୱ ନେଇ ଦଳୀୟ ଅନ୍ତଃକନ୍ଦଳ ରହିଛି। ରାଣୀ ନେତୃତ୍ୱ ନେବେ ବସୁନ୍ଧରା ରାଜେ କି ଆଉ କିଏ ବିକଳ୍ପ ନୂଆ ନେତୃତ୍ୱ ନେବେ ତାକୁ ନେଇ କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିପାରିନି। ସେଭଳି ଭାବରେ ଯଦି ଆମେ କହିବା ତାହେଲେ ବିଜେପି ଲାଗି ଆଉ ଗୋଟେ ପ୍ରସଙ୍ଗ ସୁହାଇପାରେ, ତାହା ହେଉଛି ଯେ ମଇଦାନରେ କଂଗ୍ରେସ ସହ ମୁହାଁମୁହିଁ ଫାଇଟ୍, ଅର୍ଥାତ୍ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବା ଯୋଉଠି କଂଗ୍ରେସକୁ ଲୋକ ବିରକ୍ତ ଥିବେ ସେ ସିଧାସଳଖ ବିଜେପିକୁ ଯାଇପାରନ୍ତି। ସେମିତି ଯଦି ଆମେ କହିବା ତାହେଲେ ମୁଖ୍ୟମନ୍ତ୍ରୀ ଘୋଷଣା ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କର କିଏ ହେବ ବିଜେପିର ତାହା ଘୋଷଣା କରିନାହିଁ, ଯାହାକି ଦଳକୁ ଅଡୁଆରେ ପକାଇପାରେ ବା ଦଳ ପାଇଁ ଟିକେ ନେଗେଟିଭ ମାର୍କିଂ ଦେଇପାରେ ବା ନେଗେଟିଭ ଭୋଟିଂ ଦେଇପାରେ। ସେଇଭଳି ଭାବରେ ଆମେ ଯଦି କହିବା, ତାହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ମାରାଥନ କ୍ୟାମ୍ପେନ୍ ରହିଛି ବା ଅମିତ ଶାହଙ୍କର କ୍ୟାମ୍ପେନ୍ ରହିଛି ବା ଅନ୍ୟ କେନ୍ଦ୍ରୀୟ ନେତାଙ୍କର କ୍ୟାମ୍ପେନ୍ ରହିଛି, ତା ଫଳରେ ଜନମତ ବିଜେପି ଆଡ଼କୁ ଢଳିପାରେ, ତାର ଫାଇଦା ମିଳିପାରେ ବିଜେପିକୁ। ସେଇଭଳି ଭାବରେ ଆମେ ଯଦି କହିବା, ତାହେଲେ ରାଜସ୍ଥାନ ବିଜେପିରେ କେନ୍ଦ୍ରୀୟ ନେତାଙ୍କ ଉପରେ ଅତ୍ୟଧିକ ଭରସା, ଅର୍ଥାତ୍ ସ୍ଥାନୀୟ ନେତୃତ୍ୱର ସେଭଳି କରିସ୍ମା ଆମେ ଗ୍ରାଉଣ୍ଡରେ ଦେଖିବାକୁ ପାଇନାହୁଁ ବର୍ତ୍ତମାନ ସୁଦ୍ଧା, ବା ତାଙ୍କର ଜନସଭାରେ ସେତିକି ଲୋକ ହେବା ତାହା ମଧ୍ୟ ଦେଖିବାକୁ ମିଳିନାହିଁ। ସେଇଭଳି ଭାବରେ ଆମେ ଯଦି କହିବା, ତାହେଲେ ଅଲଗା ଗୋଟେ ଫ୍ୟାକ୍ଟର ହେଉଛି ଯାହାକି ବିଜେପିକୁ ଅଡ଼ୁଆରେ ପକାଇପାରେ, ତାହା ହେଉଛି ଗେହଲଟ ପାଇଲଟ ବିବାଦକୁ ଦଳ ଏପର୍ଯ୍ୟନ୍ତ ଫାଇଦା ଉଠାଇ ପାରିନି, କାରଣ ଏଇ ଯେଉଁ ବିବାଦଟି ଥ୍ରୁ ଆଉଟ୍ ଦି 5 ବର୍ଷ ପୁରା ଚାଲିଥିଲା। ଇଏ ହେଉଛି ବିଜେପିର କଥା, ବିଜେପି ପାଇଁ ଯାହା ପଜିଟିଭ ହେଇପାରେ ବା ନେଗେଟିଭ ହେଇପାରେ।
ଏକଦମ ରାଜସ୍ଥାନକୁ ନେଇକି ଯେଉଁ କଥା ଆପଣ କହିଲେ କି ନେଗେଟିଭ ପଏଣ୍ଟ ଏବଂ ପଜିଟିଭ ପଏଣ୍ଟକୁ ନେଇକି, ଶ୍ରୀଯୁକ୍ତ ବେଉରୀ, ଆପଣଙ୍କ ପାଖକୁ ଆସିବି। ଯେମିତି ମୋ ସହଯୋଗୀ ବିକ୍ରମ ତ କହିଲେ ବିଜେପି, ଭାରତୀୟ ଜନତା ପାର୍ଟି ପାଇଁ କି ନେଗେଟିଭ ପଏଣ୍ଟ କ'ଣ ରହିଛି, ପଜିଟିଭ ପଏଣ୍ଟ କ'ଣ ରହିଛି, କିନ୍ତୁ ରାଜସ୍ଥାନର ଯେଉଁ ସମୀକରଣ କହୁଛି, ରାଜସ୍ଥାନର ଯେଉଁ ଇତିହାସ କହୁଛି କି 1993 ମସିହାରୁ କୌଣସି ସରକାର ରିପିଟ୍ ହୋଇନି। ୟାର ଭିତରେ ଗୋଟେ ଯେତେ କଡ଼ା ମୁକାବିଲା ହୋଇଛି, କଂଗ୍ରେସର ସାତ ଗ୍ୟାରେଣ୍ଟି ବନାମ ଭାରତୀୟ ଜନତା ପାର୍ଟିର ବିକାଶ ମନ୍ତ୍ର, ଏ କ୍ଷେତ୍ରରେ କ'ଣ କହୁଛି? କାହିଁକି ନା ଏକ୍ଜିଟ୍ ପୋଲ୍ ତ କହୁଛି ଇଏ ଗୋଟେ କାଣ୍ଟେ କି ଟକ୍କର। ଅନ୍ୟ କିଛି ସଂସ୍ଥା ମଧ୍ୟ ପୂର୍ବାନୁମାନ କରିଛନ୍ତି କି ଭାରତୀୟ ଜନତା ପାର୍ଟି ସରକାରକୁ ଆସିପାରେ, କିନ୍ତୁ କ'ଣ ଲାଗୁଛି, ଆଉ କିଛି ଘଣ୍ଟା ପରେ ଯଦିଓ ପୁରା ଚିତ୍ର ସାମ୍ନାକୁ ଆସିବ, ଆପଣଙ୍କ ଆକଳନ କ'ଣ କହୁଛି?
ନାଇଁ, ଦେଖନ୍ତୁ ସ୍ୱାଗତିକା, ଆପଣ ଠିକ କହିଲେ, ସେଠି ବି ଭୀଷଣ ଟଫ୍ କଣ୍ଟେଷ୍ଟ ହଉଛି ରାଜସ୍ଥାନରେ। ତାର କାରଣ ହଉଛି ଏକ୍ଜାକ୍ଟଲି ଯାହା ମଧ୍ୟପ୍ରଦେଶରେ ହେଇଛି, ରାଜସ୍ଥାନରେ ବି ସେୟା ହେଇଛି। ଦିଟା ଯାକ ପାର୍ଟିର ପ୍ରୋବ୍ଲେମ ସେମ୍ ଆଉ ଯୋଉ ପ୍ଲସ୍ ପଏଣ୍ଟ ବି same. Plus point same in the sense, ଦିଟା ଯାକ ପାର୍ଟି ଆପଣଙ୍କ ଅନପ୍ରେସିଡେଣ୍ଟେଡ ଫ୍ରିବିଜ୍ ଘୋଷଣା କରିଛନ୍ତି କାଉଣ୍ଟର କରିକି। ଇନଫ୍ୟାକ୍ଟ ଗୋଟେ ନ୍ୟାସନାଲ ଆପଣଙ୍କର ସିଷ୍ଟର ଚ୍ୟାନେଲ ଗୋଟେ ଅଛି, ତାର ଜଣେ ନ୍ୟାସନାଲ ଆଙ୍କର କହୁଥିଲେ ଯେ ଆଉ କିଛି ଦିନ ପରେ ଏମିତି ବି ହବ ଯେ ଯେମିତି ଆପଣଙ୍କର ମାର୍କେଟରେ ମିଳୁଛି, ଗୋଟେ କିଣିଲେ ଗୋଟେ ଫ୍ରି, ସେମିତି ଫ୍ରି ବି ହବ। ତ ତେଣୁ ଦିଟା ଯାକ ପାର୍ଟି ଇକ୍ୱାଲି ଫ୍ରିବି ଡିକ୍ଲେୟାର କରିଛନ୍ତି। ଦିଟା ଯାକ ପାର୍ଟିରେ ଯୋଉ ପ୍ରୋବ୍ଲେମ ଅଛି ପାର୍ଟି ମଧ୍ୟରେ, ସେଟା ବି ସେମ୍। ସେଠି ତାଙ୍କର ସଚିନ ପାଇଲଟ ଆଉ ଗେହଲଟଙ୍କର ପ୍ରୋବ୍ଲେମ ଅଛି, ଏଠି ଏମାନଙ୍କର ବସୁନ୍ଧରା ରାଜେ ସିନ୍ଧିଆଙ୍କ ପ୍ରୋବ୍ଲେମ ଅଛି। କୁହାଯାଉଛି ଯେ ବସୁନ୍ଧରା ରାଜେ ସିନ୍ଧିଆଙ୍କର ଭିତିରି ସମ୍ପର୍କ ଅଛି ଅଶୋକ ଗେହଲଟଙ୍କ ସାଙ୍ଗରେ। ସେମିତି କୁହାଯାଉଛି ଯେ ସଚିନ ପାଇଲଟଙ୍କର ଭିତିରି ସମ୍ପର୍କ ଅଛି ବିଜେପି ସାଙ୍ଗରେ। ତ ତେଣୁ ଇଏ ଟଫ୍ କଣ୍ଟେଷ୍ଟ ଏଇଥିପାଇଁ ହଉଛି ମଧ୍ୟପ୍ରଦେଶ, ବୋଥ ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ, କାହିଁକି ନା ଦିଟା ଯାକ ମେନ୍ ପ୍ଲେୟର ଯୋଉ ଅଛନ୍ତି, ତାଙ୍କର ପ୍ରୋବ୍ଲେମ ବି ସେମ୍, ଅଲମୋଷ୍ଟ ଏକା, ଆଉ ତାଙ୍କର ଯୋଉ ପ୍ଲସ୍ ପଏଣ୍ଟ ଗୁଡାକ ବି ଅଲମୋଷ୍ଟ ଏକା। ତେଣୁ ଆପଣ ସମସ୍ତେ ଆନାଲାଇଜ କରୁଛନ୍ତି ଯେ ଆନାଲିସିସ୍ ହଉଛି ଯୋଉ ଯେ ସେଠି ଭୀଷଣ ଟଫ୍ ଫାଇଟ୍ ହବ। ତାର କାରଣ ଏକମାତ୍ର ହଉଛି ଯେ ଦି ଜଣ ଦିଟା ଯାକ ପାର୍ଟିର problem as well as plus point ହଉଛି ସମାନ ଅଲମୋଷ୍ଟ। ସ୍ୱାଗତିକା।
ଯୋଉ କଥା ଆପଣ କହୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଟଫ୍ ଫାଇଟ୍ ହେଉଛି, କିନ୍ତୁ ଆମକୁ କିଛି ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ଶ୍ରୀଯୁକ୍ତ ବେଉରିଆ। ଯେତେବେଳେ ଆମେ ଆସନ୍ତାକାଲିକୁ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ, ତାକୁ ନେଇକି ଏ ଯୋଉ ସେମିଫାଇନାଲ ବୋଲି କୁହାଯାଉଛି, ଇଏ ପ୍ରକୃତରେ ଆଗକୁ କ'ଣ ପ୍ରଭାବ ପକାଇବ, 24 ଇଲେକ୍ସନ ତ ଆଲୋଚନା କରିବା, କିନ୍ତୁ ଛତିଶଗଡ଼କୁ ନେଇକି ବର୍ତ୍ତମାନ ସମୟରେ ଯୋଉ କଥା ଆସୁଛି କି ଛତିଶଗଡ଼ରେ ଭୂପେଶ ବଘେଲ ରିଟର୍ଣ୍ଣ କରିପାରି କରନ୍ତି, କାହିଁକି ଯୋଉ ପୂର୍ବାନୁମାନ କରାଯାଇଛି ଏକ୍ଜିଟ୍ ପୋଲରେ ସବୁ ସଂସ୍ଥା ଦେଖିବା କି କଂଗ୍ରେସ ସେଠି ପୁଣି ରିପିଟ୍ କରିପାରେ ବୋଲି ବର୍ତ୍ତମାନ ସମୟରେ ଯୋଉ ଆସିଛି ଏବଂ ଏକ୍ଜାକ୍ଟ ପୋଲକୁ ଅପେକ୍ଷା ରହିଛି, ଆସନ୍ତାକାଲିକୁ ଅପେକ୍ଷା ରହିଛି। ଲକ୍ଷ୍ମୀ ନାରାୟଣ ବର୍ତ୍ତମାନ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଡିଟେଲ୍ସରେ ଦେଖାଇ।